ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ବନେଇବା ଗୋଟେ ଟେଷ୍ଟି ଟେଷ୍ଟି ଡେଜର୍ଟ ରେସିପି, ଯାହାର ନାଁ ହେଲା କଷ୍ଟାର୍ଡ଼ ପୁଡ଼ିଂ। ଏଇ କଷ୍ଟାର୍ଡ଼ ପୁଡ଼ିଂ ବହୁତ କମ୍ ସମୟରେ ଏବଂ କମ୍ ସାମଗ୍ରୀରେ ଘରେ ବନିଯାଇପାରେ। ତାହେଲେ ଚାଲନ୍ତୁ ଆମେ ଜାଣିବା ଏଇ କଷ୍ଟାର୍ଡ଼ ପୁଡ଼ିଂ କେମିତି ବନାହୁଏ ଏବଂ ତାର ଆବଶ୍ୟକ ସାମଗ୍ରୀ କ'ଣ କ'ଣ, ସେ ବିଷୟରେ ଜାଣିବା। କଷ୍ଟାର୍ଡ଼ ପୁଡ଼ିଂ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ତାହେଲେ ଆମେ ପ୍ରଥମେ ଜାଣିନେବା। ମୁଁ ଏଠି 2ଟା ବିସ୍କିଟ୍ ପ୍ୟାକେଟ୍ ନେଇଛି। ମୁଁ ଏଠି ବ୍ରିଟାନିଆର ନ୍ୟୁଟ୍ରି ଚଏସ୍ ବିସ୍କିଟ୍ ନେଇଛି। ଆପଣ ଚାହିଁଲେ ଆଉ ଯେକୌଣସି ପାର୍ଲେଜି ହେଉ ବା ମାରି ହେଉ, ଯେକୌଣସି ମିଠା ବାଲା ବିସ୍କିଟ୍କୁ ନେଇପାରିବେ। ଏବଂ ମୁଁ ଏଠି 2 କପ୍ ବା 500 ml ନେଇଛି କ୍ଷୀର। ଏଠି ମେଲ୍ଟେଡ଼ ବଟର୍ ନେଇଛି 4 ଚାମଚ। ଏଠି ଅମୁଲ ପାଉଡ଼ର ନେଇଛି 2 ଚାମଚ ଏବଂ ଏଠି ଚିନି ନେଇଛି 4 ଚାମଚ। କଷ୍ଟାର୍ଡ଼ ପାଉଡ଼ର ନେଇଛି ମୁଁ 4 ଚାମଚ। ମୁଁ ଏଠି ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ନେଇଛି, ଆପଣ କେଉଁ ବି ଫ୍ଲେଭରର ନେଇପାରିବେ। ତାପରେ ମୁଁ ଏଠି ଆଉ ଗୋଟେ ଜିନିଷ ନେଇଛି, ଏମିତି ଯେଉଁ ମାର୍କେଟରେ ମିଳେ ଜେଲି ପାଉଡ଼ର, ମୁଁ ସେମିତି ଜେଲି ପାଉଡ଼ର ନେଇଛି। ଆପଣ କେଉଁ ବି କମ୍ପାନୀର ଜେଲି ପାଉଡ଼ର ନେଇପାରିବେ। ଏବଂ ମୁଁ ଏଠି କିଛି ଫଳକୁ କାଟିକି ନେଇଛି। ଆପଣ ସେମିତି ଆପଣଙ୍କ ଚଏସ୍ରେ କେଉଁ ବି ଫଳକୁ କାଟିକି ନେଇପାରିବେ। ତାହେଲେ ସାମଗ୍ରୀ ବିଷୟରେ ତ ଜାଣିଲେ। ଚାଲନ୍ତୁ ତାହେଲେ ଆମେ ବହୁତ କମ୍ ସାମାନରେ ତିଆରି ହୋଇପାରୁଥିବା ଡେଜର୍ଟ କଷ୍ଟାର୍ଡ଼ ପୁଡ଼ିଂ ବନେଇବା। ଚାଲନ୍ତୁ ଆମେ ଗୋଟେ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ ନେଇକରି ଆମେ ଯେଉଁ ବିସ୍କିଟ୍ ପ୍ୟାକେଟ୍ ନେଇଥିଲେ, ସେ ବିସ୍କିଟ୍ ପ୍ୟାକେଟ୍କୁ ଆମେ ଏଥିରେ 12ଟା ବିସ୍କୁଟ ଆସିଥାଏ। ମୁଁ ଏମିତି 12 12 24ଟା ବିସ୍କିଟ୍ ମୁଁ ଏଠି ନେଇଛି। ଆକୁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ପିସ୍ ପିସ୍ କରିକି ନେଇକି ଆମେ ତାକୁ ଗୋଟେ ପାଉଡ଼ର ବନେଇବା। ଏବେ ଦେଖନ୍ତୁ, ଆମେ ବିସ୍କୁଟକୁ ତ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଏବେ ଏମିତିଆ ଗୋଟେ ବାଉଲକୁ ଆମେ ଚାଲନ୍ତୁ ବାହାର କରିଦେବା। ତାହେଲେ ଆମେ ଆକୁ ତ ବାଉଲକୁ ବାହାର କରିଦେଇଛନ୍ତି। ଚାଲନ୍ତୁ ତାହେଲେ ଆମେ ଯେଉଁ ଏଠି ମେଲ୍ଟେଡ଼ ବଟର୍ ନେଇଥିଲେ, ମେଲ୍ଟେଡ଼ ବଟର୍କୁ ଗୋଟେ ଗୋଟେ ଚାମଚ ଦେଇକରି ଆକୁ ଆମେ ଆସ୍ତେ ଆସ୍ତେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ବିସ୍କୁଟ ଚୁରାରେ ଆମେ ଯେଉଁ ବଟର୍ 4 ଚାମଚ ନେଇଥିଲେ, ଆମେ ତ ତାକୁ ଭଲସେ ପୁରା ବଟର୍ ଦେହରେ ବିସ୍କୁଟ ଚୁରାକୁ ଗୋଳେଇ ଦେଇଛନ୍ତି। ଏବେ ଏମିତି ଆମେ ଗୋଟେ ସର୍ଭିଂ ଟ୍ରେ ନେଇକି ଆମେ ସେ ବିସ୍କୁଟ ଚୁରାକୁ ଏଥିରେ ଦେଇଦେବା। ଆମେ ଯେଉଁ ପୁଡ଼ିଂ ବନାଉଛନ୍ତି, ପୁଡ଼ିଂର ଏଇଟା ଆମେ ଫର୍ଷ୍ଟ ଲେୟାର ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏବେ ସେଇ ଯେଉଁ ସର୍ଭିଂ ବାଉଲରେ ମୁଁ ଏମିତି ଚାରିଆଡ଼କୁ ସମାନ ଭାବରେ ଏ ଲେୟାରକୁ ବନେଇଦେବି। ଆକୁ ଆମେ ଏମିତି ଗୋଟେ ଚାମଚ ସାହାଯ୍ୟରେ ହେଉ ବା ଏମିତି ସ୍ପାଚୁଲା ସାହାଯ୍ୟରେ ହେଉ, ଦାବି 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 ଦାବିକି ଆମେ ଚାରିଆଡ଼କୁ ସମାନ ଭାବରେ ଗୋଟେ ଲେୟାର ବନେଇଦେବା। ଯଦି ଆପଣଙ୍କ ପାଖରେ ଏମିତି ସୁବିଧା ନ ହେଉଛି, ତାହେଲେ ଆପଣ ଏମିତି ଗୋଟେ ଗିନା ହେଉ ବା ଗ୍ଲାସ୍ ହେଉ, ଆପଣ ତା'ର ପଛପଟେ ଏମିତି ସମାନ ଭାବରେ ତାକୁ ଚାରିପଟକୁ ଏମିତି ଦାବି ଦାବିକି ତାକୁ ଟିକେ ପ୍ରେସ୍ କରିକି କଲେ ସେଇଟା ଟିକେ ସହଜରେ ସେଟ୍ ହେଇଯାଏ। ତାପରେ ଏବେ ଦେଖନ୍ତୁ, ଆମର ତ ବିସ୍କୁଟ ଲେୟାରଟା ପୁରା ସମାନ ଭାବରେ ଆମେ ଚାରିଆଡ଼କୁ ସ୍ପ୍ରେଡ୍ କରିଦେଲେ। ବର୍ତ୍ତମାନ ଆକୁ ଆମେ ନେଇକି ଫ୍ରିଜରେ 10 ମିନିଟ୍ ପାଇଁ ରେଷ୍ଟ ଦେବା। ତାପରେ ଆମେ ତାର ସେକେଣ୍ଡ ପ୍ରୋସେସ୍ ଆରମ୍ଭ କରିବା। ଆମେ ଫାର୍ଷ୍ଟ ଲେୟାରର ପ୍ରିପାରେସନ୍ ତ କରିଦେଇଛନ୍ତି ଏବଂ ଫ୍ରିଜରେ ସେଟ୍ ହେବା ପାଇଁ ମୁଁ ସେ ବିସ୍କୁଟ ଲେୟାରକୁ ତ ଛାଡ଼ି ଦେଇଛି। ଏବେ ଆମେ ସେକେଣ୍ଡ ଲେୟାରର ପ୍ରିପାରେସନ୍ କରିବା। ମୁଁ ଏଠି ଯେଉଁ 2 କପ୍ ନେଇଥିଲି କ୍ଷୀର, ମୁଁ ଏଇ କଡ଼େଇରେ ନେଇଯିବି। ତାପରେ ଆମେ ଯେଉଁ ମିଲ୍କ ପାଉଡ଼ର ନେଇଥିଲେ ବା ଅମୁଲ ପାଉଡ଼ର ନେଇଥିଲେ, ସେ ତାକୁ ମଧ୍ୟ ବି କ୍ଷୀରରେ ଦେଇଦେବା। ଏଇଠି ମିଲ୍କ ପାଉଡ଼ରଟା ଟୋଟାଲି ଅପସନାଲ୍। ଏଇଟା ମିଲ୍କ ପାଉଡ଼ରଟା ଦେଲେ କିନ୍ତୁ ତାର ଟେଷ୍ଟଟା ବହୁତ ଭଲ ଆସେ ଏଇଟା। ତାପରେ ଆମେ ଯେଉଁ ଚିନି ନେଇଥିଲେ, ଚିନିକୁ ଏଠି ଦେଇଦେବା ଏବଂ ଯେଉଁ କଷ୍ଟାର୍ଡ଼ ପାଉଡ଼ର ନେଇଥିଲେ, କଷ୍ଟାର୍ଡ଼ ପାଉଡ଼ରକୁ ମଧ୍ୟ ବି ଏଠି ଦେଇଦେବା। କଷ୍ଟାର୍ଡ଼ ପାଉଡ଼ରକୁ ଦେଇ ଦେଇକରି ଆମେ ସବୁକୁ ଏକାଠି ଭଲସେ ମିଶାଇଦେବା। ଏଇଟା ଆଗରୁ ଗ୍ୟାସ୍ରେ ବସେଇବା ଆଗରୁ ଆକୁ ଯଦି ଆମେ ଭଲସେ ଗୋଳେଇ ଦେବା, କଷ୍ଟାର୍ଡ଼ ପାଉଡ଼ର ଆଉ ମିଲ୍କ ପାଉଡ଼ର ସବୁ କ୍ଷୀରରେ ଭଲସେ ମିଶିଯିବ। ଗ୍ୟାସ୍ରେ ବସେଇବା ପରେ ଆକୁ ଗୋଳେଇଲେ ଏଇଟା କଷ୍ଟାର୍ଡ଼ ପାଉଡ଼ର ତାର ଗେଟା ଗେଟା ହେଇଯିବାର ସମ୍ଭାବନା ଥାଏ। ଏବେ ଦେଖନ୍ତୁ, ଆମେ ଗୋଟେ ହ୍ୟାଣ୍ଡ ହ୍ୱିସ୍କର ସାହାଯ୍ୟରେ ଆକୁ ତ ଭଲସେ ମିଶାଇ ଦେଲେ। ତାହେଲେ ଚାଲନ୍ତୁ ଆମେ ଗ୍ୟାସ୍ରେ ବସେଇକି ତାକୁ ଆମେ ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ଆମେ ରାନ୍ଧିବା। ଏବେ ଦେଖନ୍ତୁ, ମୁଁ ସେଇ ଯେଉଁ କଷ୍ଟାର୍ଡ଼ ପାଉଡ଼ରର ମିଶ୍ରଣକୁ ମୁଁ ତ ଗ୍ୟାସ୍ରେ ବସେଇ ଦେଇଛି। ତାକୁ ଆମେ ସେଇ ହ୍ୟାଣ୍ଡ ହ୍ୱିସ୍କର ସାହାଯ୍ୟରେ ଆମେ ତାକୁ ବହଳିଆ ହେଲା ପର୍ଯ୍ୟନ୍ତ ପୁରାପୁରି ଭଲସେ ଫେଣ୍ଟିବା। ଆକୁ ଜମା ଛାଡ଼ିବାନି। ଟିକେ ଏଇଟା ବହଳିଆ ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଅନବରତ ଘାଣ୍ଟିବା।
ଏବେ ଦେଖନ୍ତୁ, ଆମର କଷ୍ଟାର୍ଡ଼ ତ ଏବେ ରେଡ଼ି ହେଇଗଲାଣି। ଆମେ ଯେଉଁ ତାକୁ ଅନବରତ ଘାଣ୍ଟୁଥିଲେ, ସେଥିପାଇଁ ଆମର କଷ୍ଟାର୍ଡ଼ ତ ପୁରା ଆରାମସେ ପୁରା କ୍ରିମି କ୍ରିମି ଟେକ୍ସଚରରେ ଆସିଗଲାଣି। ଏବେ ଆମେ ଆଠୁ ଅଧିକ ଆଉ ବହଳିଆ କରିବାନି। ଏବେ ଆମେ ତାକୁ ଜମିବା କନସିଷ୍ଟେନ୍ସିକୁ ଆସିଲାଣି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ଏମିତି ପ୍ଲେଟ୍ରେ ଟିକେ ନାକୁ ଲଗେଇକି ଯଦି ଆମେ ଏମିତି ଟିକେ ନୁଆଇବା, ଦେଖନ୍ତୁ, ଏଇଟା ତ ତଳକୁ ଏକଦମ ବହୁନି, ତାମାନେ ଏଇଟା ପୁରା ଆମର ଜମିବା କନସିଷ୍ଟେନ୍ସିକୁ ଆସିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇକରି ତାକୁ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏବେ ଦେଖନ୍ତୁ, ମୁଁ ଯେଉଁ ବିସ୍କୁଟର ଲେୟାରକୁ ଫ୍ରିଜରେ ସେଟ୍ ହେବା ପାଇଁ ଛାଡ଼ିଥିଲି, ଇଏ ତ ପୁରା ସେଟ୍ ହେଇଗଲାଣି ଏବଂ ଆମର କଷ୍ଟାର୍ଡ଼ ତ ପୁରା ରେଡ଼ି ହେଇକି ରହିଛି। ବର୍ତ୍ତମାନ ଏ ଗରମ ଗରମ କଷ୍ଟାର୍ଡ଼କୁ ଆମେ ଏଇ ଯେଉଁ ବିସ୍କୁଟ ଲେୟାର ଉପରେ ଦେଇକରି ଆମେ ତାକୁ ପୁରା ସେଟ୍ କରିଦେବା। ଏବେ ଦେଖନ୍ତୁ, ମୁଁ କଷ୍ଟାର୍ଡ଼କୁ ତ ଚାରିଆଡ଼କୁ ଏକଦମ ସ୍ପ୍ରେଡ଼ କରିଦେଇଛି। ଏବେ ଆମେ ତାକୁ ଟିକେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲେ ଯେଉଁ ଏୟାର ବବଲ୍ ସବୁ ଥିବ, ସେ ଏୟାର ବବଲ୍ ସବୁ ବାହାରିଯିବ। ତାପରେ ଆମେ ଗୋଟେ ଟୁଥପିକ୍କୁ ନେଇକରି ଟୁଥପିକ୍ ସାହାଯ୍ୟରେ ଆମେ ଏମିତି ଗୋଟେ ଗୋଟେ ଜାଗାରେ ଆମେ ଟିକେ ଟିକେ ପ୍ରିକ୍ କରିଦେବା, ସୋ that ଆମେ ଯେତେବେଳେ ଏହାକୁ କଟ୍ କରିକି ବାହାର କରିବା, ଦୁଇଟା ଯାକ ଲେୟାର ଏକାଠି ବାହାରିବ ଏବଂ ଆମର ଗୋଟେ ଲେୟାର ବାହାରିକି ବାହାରକୁ ଆସିବନି। ଏବେ ଦେଖନ୍ତୁ, ଆମେ ତ ପ୍ରିକ୍ କରିଦେଲେ। ଏବେ ଆମେ ଯେଉଁ ଫଳ ସବୁ ନେଇଥିଲେ, ଏ ଫଳକୁ ଚାରିଆଡ଼େ ମୁଁ ଗୋଟେ ଗୋଟେ ପକାଇଦେବି। ଏଇଟା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଫଳ ନେଇପାରିବେ। ଯଦି ବି କିଛି ଫଳ ଆପଣଙ୍କ ପାଖେ ନାହିଁ, ଏମିତିରେ ବି ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ବହୁତ କମ୍ ସାମାନ ଭିତରେ, ଘରେ ମିଳିଯାଉଥିବା ଜିନିଷ ଭିତରେ ବହୁତ ଟେଷ୍ଟି ଗୋଟେ ଡେଜର୍ଟ ବନିପାରିବ। ଦେଖନ୍ତୁ, ମୁଁ ତ ଆକୁ ବର୍ତ୍ତମାନ ଫ୍ରୁଟ୍ସ ଦେଇକି ସେକେଣ୍ଡ ଲେୟାରକୁ କମ୍ପ୍ଲିଟ୍ କରିଦେଲି। ଏବେ ଚାଲନ୍ତୁ ଆମେ ତାର ଥାର୍ଡ଼ ଲେୟାରର ପ୍ରିପାରେସନ୍ କରିବା। ବର୍ତ୍ତମାନ ଚାଲନ୍ତୁ ଥାର୍ଡ଼ ଲେୟାରର ପ୍ରିପାରେସନ୍ ଆରମ୍ଭ କରିବା। ଥାର୍ଡ଼ ଲେୟାର ପାଇଁ ଆମେ ଯେଉଁ ଏମିତି ଜେଲି ପ୍ୟାକେଟ୍ ନେଇଥିଲେ, ସେ ଜେଲି ପ୍ୟାକେଟ୍ରେ ତ ସବୁ ତାର ନିଜର ଇନଷ୍ଟ୍ରକ୍ସନ୍ ଲେଖା ଅଛି। ଆମେ ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଗୋଟେ କପ୍ ପାଣି ଆଡ଼୍ କରିକି ଆମେ ପୁରା ଜେଲି ମିକ୍ସକୁ ଭଲସେ ସେ ଗରମ ପାଣିରେ ମିଶାଇ ଦେବା। ଏବେ ଦେଖନ୍ତୁ, ଆମର କଷ୍ଟାର୍ଡ଼ ମିକ୍ସ ଆଉ ବିସ୍କୁଟର ମିକ୍ସ ତ ପୁରା ସେଟ୍ ହେଇଗଲାଣି। ଆମେ ଚାଲନ୍ତୁ ତାର ଥାର୍ଡ଼ ଲେୟାର, ଆମେ ଯେଉଁ ଏଠି ଜେଲିର ମିକ୍ସଚର ବନେଇଛନ୍ତି, ତାକୁ ଆମେ ତା ଉପରେ ଦେଇଦେବା। ଏବେ ଦେଖନ୍ତୁ, ଆମର ସବୁଆଡ଼ିକୁ ତ ଜେଲିର ମିକ୍ସଚର ଆମେ ସମାନ ଭାବରେ ଦେଇଦେଲେଣି। ଏବେ ୟାକୁ ଆମେ ଏମିତି କିଚେନ୍ କାଉଣ୍ଟର ଉପରେ ଆମେ 10 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ସର୍ଭ କରିକି ଦେଖିବା। ଦେଖନ୍ତୁ, ଆମର ତ ପ୍ରାୟ 10 ମିନିଟ୍ ହେଇଗଲାଣି। ମୁଁ କିଚେନ୍ କାଉଣ୍ଟରରେ ୟାକୁ ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ ତ, ଆମର ଡେଜର୍ଟ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଏହାର ଲେୟାର ଗୁଡ଼ିକ, ଆମେ ଯେଉଁ ତିନିଟା ଲେୟାର କରିଥିଲେ, ସେ ଲେୟାର କେମିତି ତାର ସେଟ୍ ହେଇକି ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ ତାହେଲେ ଆମେ ୟାକୁ କାଟିକିରି ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି କଷ୍ଟାର୍ଡ଼ ପୁଡ଼ିଂ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲେୟାର ଲେୟାର ହେଇକି ବାହାରିଛି। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ବି ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟିଏ ଡେଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।